ଏଇ ଯେଉଁ ନୃତ୍ୟ ଦେବସାଙ୍କ ଉପରେ ଆମର ହେଉଛି, ଆମ ଗୁରୁଜୀଙ୍କ ଗୁରୁଜୀ ସିଏ ତ, ବଟ୍ ଆମକୁ ସିଏ ଯେହେତୁ ଗୋଟେ ପ୍ରୋଗ୍ରାମ୍ ଗୁରୁଜୀଙ୍କ ଷ୍ଟୁଡେଣ୍ଟ ଯିଏ ଗାୟତ୍ରୀ ଚାନ୍ଦ ଯିଏ କରିଛନ୍ତି, ସିଏ ଆମକୁ ଏଇ ସୁଯୋଗ ଦେଇଥିବାରୁ ଆମ ଗାୟତ୍ରୀ ପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, କାରଣ ଆମ ପରେ ପିଲାଙ୍କୁ ସେ ସୁଯୋଗ ଦେଇଛନ୍ତି। ତାପରେ ନୃତ୍ୟ ଆଜି ନାଚିଲା ପରେ ମୋତେ ଏତେ ଖୁସି ଲାଗିଲା କି ଯାହା ମୋ ଆଗରେ ଧାଡ଼ିରେ ସବୁ ବଡ଼ ବଡ଼ ଗୁରୁଜୀ ମାନେ ବସିଥିଲେ, ଗୁରୁଜୀ ସମସ୍ତେ, ଏତେ ମୋତେ ଖୁସି ଲାଗେ ସେଥିପାଇଁକା ଯେ ଯାହା ହଉ ମୁଁ ପ୍ରାଉଡ଼ ଫିଲ୍ କରୁଛି ଯେ ମୁଁ ନାଚ ପାଇଁକା କିଛି ଯେଉଁ ପ୍ରାକ୍ଟିସ୍ କରି ଯେଉଁ ଆଜି ମୁଁ ନାଚିଛି, ମୁଁ ତାର ମୂଲ୍ୟ ପାଇଗଲି। ଆଗାମୀ ଦିନେ ମୁଁ ଗୋଟେ ଭଲ ନୃତ୍ୟଶିଳ୍ପୀ ହେବି ଆଉ ନୃତ୍ୟ ଗୁରୁ ବି ହେବି। ଗୁରୁ ତ କହିପାରିବିନି, ଯେହେତୁ ମୋ ଗୁରୁଜୀ ଅଛନ୍ତି, ଗୁରୁ ତ କହିପାରିବିନି, ଭଲ ନୃତ୍ୟଶିଳ୍ପୀ ହେବି। ଆଉ ପିଲାଙ୍କୁ ମୁଁ ଯେ ଗୁରୁଜୀ ମୋତେ ଯେମିତି ଶିଖେଇଛନ୍ତି, ମୁଁ ସେମିତି ଗୁରୁଙ୍କ ମାଧ୍ୟମରେ ଶିଖେଇବା ପାଇଁକା ମୁଁ ଚାହୁଁଛି। ଆଉ ଗୁରୁଜୀଙ୍କର ଯେଉଁ ଶିଖେଇବା ଷ୍ଟାଇଲ୍, ଗୁରୁଜୀଙ୍କ ପାଖରେ ମୁଁ ସବୁବେଳେ ରହୁଛି ପୁଅ ପରିକା ହେଇକରି, ତାଙ୍କର ଯେଉଁ ପୁଅର ଭାବନାଟା ମୋତେ ଦେଇଛନ୍ତି, ସେଥିରେ ଖୁସି ହେଇଛି। ସେମିତି ମୋ ଷ୍ଟୁଡେଣ୍ଟମାନଙ୍କୁ ବି ମୁଁ ସେମିତି କରିବା ପାଇଁ ଚାହୁଁଛି। ଆଜି ମୁଁ ନାଚିଲି ଗୁରୁ ଦେବପ୍ରସାଦ, ଆମ ଗୁରୁଜୀଙ୍କର ଆଇଟମ୍ ଥିଲା କଳାବତୀ ପଲ୍ଲବୀ ଆଣ୍ଡ ଆର୍ ସଙ୍ଗିନୀଚା ବେଣୁପାଣିକି ଅଭିନୟ ଥିଲା। ତ ମୋତେ ଯେହେତୁ ଏଇ ଅଭିନୟ ଭଲ ଲାଗେ ଗୁରୁଜୀଙ୍କ, ମୋତେ ପ୍ରଥମେ ତ ଗୁରୁଜୀଙ୍କ ପାଖରେ ନାଚିକି ପ୍ରଥମେ ମୋତେ ସଙ୍ଗିନୀଚା କଳାବତୀ ପଲ୍ଲବୀ ଗୁରୁଜୀ ମୋତେ ଶିଖେଇଥିଲେ। ମୋତେ ଗୁରୁଜୀ ଆଜି ହିଁ ମୋତେ କହିଲେ, ତୁ ଏଇ ଯୋଡ଼ାକ ନାଚେ ଆଉ ତୋ ପାଇଁକା ଭଲ ହେବ ଆଉ ଭଲ ଅଡ଼ିଏନ୍ସ ବି ତୋତେ ଆକ୍ସେପ୍ଟ କରିବେ ବୋଲି ସେ ଗୁରୁଜୀଙ୍କ ଆଶୀର୍ବାଦ।